Hello friends, welcome to my channel. ଆସନ୍ତୁ, ଆଜି ଆମେ ଅରୁଆ ଅନ୍ନ ଡାଲମା କରିବା ପାଇଁ ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲି, ଆଳୁ, ଅମୃତଭଣ୍ଡା, ଗୋଟେ ଟମାଟୋ ଆଉ ଗୋଟେ ଗାଜର କାଟିକି ନେଇକି ରଖିଛି। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ରେ ପାଣି ଦେଇକରି ସେଥିରେ ଲୁଣ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଛି। ଆଗରୁ ହରଡ଼ ଡାଲିକି ଧୋଇକି ରଖିଦେଇଥିଲି। ସେଥିରେ ମୁଁ ଗୋଟିଏ ଟମାଟୋ ଆଉ ଯେଉଁ ଆଳୁ ଅମୃତଭଣ୍ଡା କାଟିଛେ, ଆଳୁ, ଅମୃତଭଣ୍ଡା, ଗାଜର, ତାକୁ ପକାଇକରି ଆମେ ଦୁଇଟା ହୁଇସିଲ୍ ଦେଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଇଛେ ଆଉ ପରିବାକୁ ସବୁ ପକାଇଦେବା। ପରିବା ସବୁ ଗୋଟି ଗୋଟି ହେଇକି ଥିବ, କିନ୍ତୁ ସିଝି ଯାଇଥିବ ଦୁଇଟି ହୁଇସିଲ୍ ଦେଲେ। ବେଶୀ ହୁଇସିଲ୍ ଦେବେନି, କାରଣ ମୁଁ ଆଗରୁ ହରଡ଼ ଡାଲିକି ଧୋଇକି ରଖିଦେଇଥିଲି। ବର୍ତ୍ତମାନ ମୁଁ ପରିବାକୁ ପକାଇ ଦେଉଛି। ପରିବା ପକାଇ ଦେଇକରି ଗୋଟିଏ ଅଦା ଟିକେ ଛେଚା, ଅଦା ଛେଚା ଟିକେ ଆଉ ତେଜପତ୍ର ଟିକେ ପକାଇ ଦେଉଛି ସେଥିରେ। ଆମେ ବର୍ତ୍ତମାନ ଦୁଇଟି ହୁଇସିଲରେ ଡାଲମାଟି ହୋଇଗଲା। ବେଶୀ ସିଝିବନି, କିନ୍ତୁ ଗୋଟି ଗୋଟି ହେଇକି ପରିବା ରହିବ ଆଉ ଡାଲମାଟି ସିଝି ଯାଇଥିବ। ବର୍ତ୍ତମାନ ମୁଁ ସେଥିରେ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ, ସେଇଟା ଦେଇ ଦେଇକରି ଫୁଟଣ ଟିକେ ରଖି ପକାଇଦେଲି। ଜିରା ଲଙ୍କା ଆମେ ତ ଆଗରୁ ଅଦା ତେଜପତ୍ର ପକାଇ ଦେଇଛେ, ଜିରା ଲଙ୍କା ଟିକେ ଖାଲି ମୁଁ ଫୁଟେଇକି ପକାଇ ଦେଇଛି। ବର୍ତ୍ତମାନ ଡାଲମାଟି ଏଇଠି ପ୍ରସ୍ତୁତ ହୋଇଗଲା। ଦହି ବାଇଗଣୀ କରିବା ପାଇଁ ମୁଁ ବାଇଗଣକୁ କାଟିକିରି ସେଥିରେ ଲୁଣ ହଳଦୀ ଗୋଳେଇକିରି ବର୍ତ୍ତମାନ ବାଇଗଣକୁ ଛାଣି ଦେଉଛି। ବାଇଗଣକୁ ମିଡ଼ିୟମ୍ ଜାଳରେ ଛାଣିବେ। ବାଇଗଣ ହେଇସାରିଲା ପରେ ଆମେ ଏଥିରେ ପଞ୍ଚଫୁଟଣ, ଭୃଷଙ୍ଗ ପତ୍ର ଆଉ ଅଦା ପକାଇକିରି ଦହିରେ ବାଇଗଣକୁ ପକାଇଦେବା। ବର୍ତ୍ତମାନ ଦହି ବାଇଗଣଟି ପ୍ରସ୍ତୁତ ହୋଇଗଲା। ଆଉ ଆମେ କୋଶଳା ଶାଗ ଆଣିଛେ। କୋଶଳା ଶାଗର ମୁଁ ଏଠି ବରା ପ୍ରସ୍ତୁତ କରୁଛି। କୋଶଳା ଶାଗର ବରାଟି ବହୁତ ଟେଷ୍ଟ ଲାଗେ। ଜିରା ଚାଉଳ ଦେଇକରି ଆମେ ଏମିତି ବରା ପ୍ରସ୍ତୁତ କରିବା। ବିନା ପିଆଜ ରସୁଣ ଥାଳିରେ ଏଇ ଅରୁଆ ଅନ୍ନ, ଡାଲମା, ଦହି ବାଇଗଣୀ ଆଉ ଶାଗ ପ୍ରସ୍ତୁତ ହୋଇଗଲା। ଯଦି ଭଲ ଲାଗିବ ମୋ ରୋଷେଇଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। କାର୍ତ୍ତିକ ମାସରେ ଏମିତି ଅରୁଆ ଅନ୍ନ, ଡାଲମା, ଦହି ବାଇଗଣୀ, ଶାଗ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ଏଥର ଖାଇଦେବେ, ଖାଇଦେ।